ଫୁଲ ଆଣିବି ଆଉ ଅଣ୍ଡା ଆଣିବି ଯାଉଛି।
ଫୁଲ ସାଙ୍ଗରେ ଅଣ୍ଡା ବି ଆଣିବି।
ମାମାର ଆଜି ସବୁ ବୁକ୍ସ ମିଳିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଫିଲହାଲ ମୁଁ ତ 5ଟା ବେଳେ ଉଠିଲି, ସବୁ ଏବେ କାମ ସାରିଦେଇଛି ଆଉ ପୂଜା ବି ସାରିସାରିଲି। ପୂଜା ବି ଜଷ୍ଟ ସାରିକି ଆସିଲି। ତ ସକାଳୁ ସକାଳୁ କେମିତି ପାଗ, ସବୁବେଳେ ତ ଏଇଠି ମେଘ ପାଗ ଉଠେଇ ରଖିଛି। କାଲି ରାତିରେ ମେଘ ପକେଇଥିଲା। ଦେଖନ୍ତୁ। କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ବିଶ୍ୱେଶାୟ ଗୋବିନ୍ଦାୟ ନମୋ। ଫାଇନାଲି ମାମାକୁ ଗାଧା ଗୁଧି ସାରିଦେଲି। ବାପା ଆସିଲେ ପିନ୍ଧିବ ଆଉ ଗୋଟେ। ତାହେଲେ କଂଗ୍ରାଚୁଲେସନ୍ ସାଙ୍ଗମାନେ, ସମସ୍ତେ କହିଦିଅନ୍ତୁ।
ତୋର ହଉ। ଆଗେ ତୋର 3 ବର୍ଷ, ତୋର 4 ବର୍ଷ ହେଲାଣି ଛୁଆ, ତୁ ଗୋଟେ ଜନ୍ମ କର ଆଗେ।
ନା ନା, ମୋ ଏଇନା ଦରକାର।
ବର୍ଷକର ହେଲା।
ତୋର ବର୍ଷକର ହେଲେ ବି କହୁଛୁ ମୋର ଆଉ ଗୋଟେ ଆସିଲେ ମୋର ପିନ୍ଧେଇବି।
ତ ଅବଭିୟସଲି ହେଇପାରିବା ଦରକାର ନା। ଆଜିକାଲି ଗୋଟେ କିଛି
ତ ଏଇଠି ଆମ ମାମା ବି ରେଡ଼ି ହେଇସାରିଲାଣି ନା ମାମା? ଆଜି ଗୁଡ୍ ମର୍ଣ୍ଣିଂ କରିଦିଅ। ହାଇ ମାମା। Hi friends, good morning. ସମସ୍ତେ କ'ଣ କରୁଛନ୍ତି? ନମସ୍କାର। ମାମା, are you okay? Okay, done. ତ ତାକୁ ମୁଁ ସଜେଇ ସାରିଛି, କେବଳ ଚୁଟିଟା ଆଜି ତା ମୁଣ୍ଡ ହେଇଛି ତ ଉପରେ, ତ ସେଥିପାଇଁ ତାକୁ ଟିକେ ଚୁଟି ଶୁଖିବା ପାଇଁ ଛାଡ଼ି ଦେଇଛି। ଚୁଟି ଶୁଖିଲା ପରେ ତା ମୁଣ୍ଡ ବାନ୍ଧିଦେବି।
Mama.
ହୁଁ।
Bye.
ହୁଁ, ବାଏ। ଫ୍ରେଣ୍ଡସ୍, ଏଇଠି ଆଜି ମାମା ପାଇଁ ସିମେଇ ହେଉଛୁ, ତା କାକି ବନଉଛି ଆଜି ତା ପାଇଁ ସିମେଇ। ଏଇଟା ମୁଁ ମୋଟା ବାଲା ଆଣିନି, ସରୁ ବାଲା ଆଣିଛି।
149 ଟଙ୍କାରେ ଏମିତିକା କଡ଼େଇ ମିଳେ। ହେଲା, ମାମା ପାଇଁ ନେଇ ଆଇଲି ସିମେଇ ସୁଜି, ସେଟା ତିଆରି ହେଇତେ ବଢ଼ିଆ। ମୁଁ ବି ଏଥରକା ଗଲେ ଆଣିବି ବାବା।
ଏଇ ଡି ମାର୍ଟରୁ ତ ଏ କେତେ ସାଙ୍ଗରେ ଗଲେ ସିନା ଆଣିବା ଆଜି ଥରେ ଟିକେ।
ସେଇଟା ତାହେଲେ ଏଇ ମାସ ହଉ, 15-20 ତାରିଖ ଆଡ଼େ।
ହୁଁ, ଦେଖନ୍ତୁ, ସିମେଇ ହେଉଛି ଘିଅର। ଆଜି ସିମେଇ ହେଉଛି ଦେଶୀ ଗାଈ ଘିଅର। ମୋ ଯା ଆଣିକି ରଖିଛି। ମୋର ଅଛି ଯେ ଖରାପ ହେଇଯାଇଛି ମୋ ଘିଅ, ଏତେ ବର୍ଷ ହେଲାଣି। ମାନେ ମୋ ଛୁଆ ଯେତେବେଳେ ପେଟରେ ଥିଲା, ସେତିକିବେଳେ ମୋ ସଦୀକ୍ଷାରେ ଆଣିଥିଲେ।
ଲୁଣ ପକେଇଛୁ ଟିକେ?
ହୁଁ।
ଦେଖ।
ତୁ ତ ଚାଖିବୁ, ମୁଁ ମୋର ଚାଖିବି।
ପୁରା ଠିକ୍ ଅଛି, ମିଠା ଲୁଣ ପୁରା balance.
A few moments later.
ବାହାରିଲି ମାମାକୁ ସ୍କୁଲ ଛାଡ଼ିବା ପାଇଁ। ମାମା, ଟାଟା ବୋଲ। ଟାଟା। Good morning.
Good morning. का
Water bottle पण आण।
तो मैं वही पूछ रही थी, वो पालकी क्या है? हम लोगों का तो ऐसा नहीं, तो नहीं होता है, तो हमको पता नहीं।
हाँ, तो साड़ी है उसके पास ऐसे कास्ट वगैरह?
ଶାଢ଼ୀ ମୁଁ ଏଠି ବନେଇ ସାରିଛି, ବନେଇକି ଯାଇଥିଲି ଛୁଆକୁ ଆଣିବା ପାଇଁ। ଏଇଟା ଆଜି ଆଳୁ ଚଟଣି କରିଛି, ଡାଲି କରିଛି, ଅଣ୍ଡା ଆମଲେଟ୍ଟା ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା ଅଣ୍ଡା ଆମଲେଟ୍। ତା ବାପା ବି ଖାଇତେ ପହଞ୍ଚିଗଲେଣି। ଏଇଟା ତ ଚକୋଲେଟ୍ ଦେଇଥିଲେ ତାଙ୍କ ସ୍କୁଲରେ, ଜଣକା ବର୍ଥଡ଼େ ଥିଲା ଆଜି, ତ ଦେଇଥିଲେ। ଦିଅ।
ଚକୋଲେଟ।
ରୁହ ତ, ଖାଲି ଦଉଛି, ଖୋଲି ଦେଉଛି, ଛାଡ଼।
ଦେ।
ମାମାର ଆଜି ସବୁ ବୁକ୍ସ ମିଳିଛି, ଖାତା ବି ମିଳିଛି ଆଜି ତା। ଦେଖନ୍ତୁ।
ତାର ଏଇ ଦୁଇଟା ହେଉଛି ଖାତା। ଏଟା ବୋଧେ ABCD ଲେଖିବା ପାଇଁ ବୋଧେ। ତ ଦୁଇଟା ଖାତା। ଆଉ ଏଇଟା ପ୍ରାକ୍ଟିକାଲ ବୁକ୍ ଇଂଲିଶ 1। ଏଟା ହେଉଛି ମ୍ୟାଥମେଟିକ୍ସ 1। ସବୁ ପାଠ ଅଛି ତାର ନର୍ସରୀର। ଏସବୁ ଚିହ୍ନିବା ପାଇଁ। ଏଟା ରାଇମ୍ସଟା, ନର୍ସରୀର ରାଇମ୍ସ ଗୁଡ଼ାକ। ଏଟା ଅଛି ଡ୍ରଇଂ ବୁକ୍ଟା, ଆମର ଡ୍ରଇଂ କରିବା। ଏଟା ପିକ୍ଚର ବୁକ୍, ABCD ଲେଖିବା ପାଇଁ ମଣ୍ଡେଇ। ଏଟା numbers book 1 2, numbers counting. Points. ମୋତେ ଏସବୁ ଦେଖିବା ପାଇଁ ପଡ଼ିବ, କ'ଣ ଅଛି କ'ଣ ନାହିଁ ତା ପାଠ। ଯେହେତୁ ନର୍ସରୀ ପାଠ, ମୁଁ ତ ଆଗରୁ କେବେ ବି କାହାକୁ ପାଠ ପଢ଼େଇନି ନର୍ସରୀର, ତ ମୋତେ ଆଗେ ଦେଖିବା ପାଇଁ ପଡ଼ିବ, ତାପରେ ତାକୁ ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ପାଇଁ ତ ତା ଟିଚର୍ କହିଲେ କି ବୁକ୍ସ ଦେବା ପାଇଁ ମନା କଲେ, କେବଳ ଖାତା ଦେବା ପାଇଁ କହିଲେ। ତ ମୁଁ ତାକୁ ଏବେ ଖାତା ଦେଇକି ପଠେଇବି, ଆଉ ବୁକ୍ସ ରଖିବା ପାଇଁ ମୋତେ କହିଲେ। ତାଙ୍କର ଯେବେ ଦରକାର ହେବ ସେମାନେ ତାଙ୍କର କହିବେ ଫୋନ୍ରେ। ତ ଏତିକି ତାଙ୍କର ମିଳିଛି। ଆଉ ତାଙ୍କ କ୍ଲାସ୍ରେ ଯେଉଁ ବର୍ଥଡ଼େ ଥିଲା, ତ ଚକୋଲେଟ୍ ମିଳିଥିଲା, ଆଉ ଛୋଟିଆ ଟିଫିନ୍ଟା ସମସ୍ତଙ୍କୁ ଗୋଟେ ଗୋଟେ ଛୁଆମାନଙ୍କୁ ମିଳିଛି। ଖାଇ ଖୁଆକି ତ ଶୋଇ ପଡ଼ିଥିଲୁ, ଦେହଟା ଭଲ ଲାଗୁନଥିଲା ତ ଶୋଇ ପଡ଼ିଥିଲୁ। ତ ଶୋଇ ଉଠିକି କାମ ସାରିକି ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦେବା ପାଇଁ ଯିବା ଏବେ। କେଠି ବଇଛ କି ତୁମେ? ବାବା, କେଠି ବଇଛ? କାନ୍ଧ ଉପରେ ବଇଛ? ବାପ କାନ୍ଧ ଉପରେ ବସନ୍ତି, ମା କାନ୍ଧ ଉପରେ ବସିବେ। ଯାଉଛି ଫୁଲ ଆଣିବି ଆଉ ଅଣ୍ଡା ଆଣିବି ଯାଉଛି। ନା ନା, ଆଗେ ଫୁଲ ଆଣିକି ରଖିଦେମି, ତାପରେ ପୁଣି ଅଣ୍ଡା। ଆଜି କିସ ପିନ୍ଧୁଛି ତାହେଲେ ଦେଖିବି ଚାଲ। ବେ ମେଘଟା ତ ଛାଡୁନି ଆଜି। ବ୍ୟାକରଟା କେତେ ବଟା, ଭଗବାନ!
ଛତା ଥିଲା ନା ନାଇଁ?
ଛତା ପରା ଆମ ଛୁଆ ଭାଙ୍ଗିଦେଲା, ଏଇ ଅଛି ଭାଙ୍ଗାଟା। ମାଗୋ।
ବଢିଆ ଦେଖାଯାଉଛି ନା?
ଦେଖ ତ।
ବଢିଆ ଦେଖାଯାଉଛି।
ଆମ ବରଟା ରେନିକୋଟ ଆଜି ପିନ୍ଧିଛୁ।
ବେ ଝୁମା, ସେ ପିଉନି ଦେଖ, ମାନେ ରୁମ୍ ନେଇକି ପିଟିବି କିନ୍ତୁ କହିଦଉଛି।
ଇଏ କର, ସେ ତମ କଥା ଶୁଣିବନି, ତା ବାପା ତୁମର ତୋରି କଥା ଯାହା ଶୁଣିବ।
କିଛି ଖାଇନି।
ଜଲ୍ଦି ପିଇଦେ ଭାଇ, ତାଲା ବଲା କରୁଛି, ତାପରେ ଯଦି ଗୁଜୁରା ପଡୁଛି ସରିଲା।
ଭଲ ତ ଦେଖାଯାଉଛି ଭିଡିଓ କିସ? कोई मिल गया ଦେଖଛ ପିକ୍ଚରଟା?
ଫ୍ରେଣ୍ଡସ୍, ଆଜି ମୁଁ ମୋ ହଜବେଣ୍ଡକୁ ରେନକୋଟ୍ ପିନ୍ଧିକି ଆସିଛି। ଚାଲନ୍ତୁ ଟିକେ ମାର୍କେଟ।
A few moments later.
ସାଙ୍ଗମାନେ, ମୋତେ ରାତିରେ ଆଜି ପଖାଳ, ଅଣ୍ଡା ଆମଲେଟ୍, ଆଳୁ ଭଜା। ଚାଲନ୍ତୁ, ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ବହୁତ ସାରା ଲୁଗାପଟା ପଡ଼ିଥିଲା, ତ ମୁଁ ଏବେ ହିଁ ରାତିର ମେଘ ହେଉଛି, ତଥାପି ମୁଁ ଲୁଗାପଟା କାଚିଦେଲି, କାରଣ କାଲି ସକାଳେ ଟାଇମ୍ ହେବନି, ସେଥିପାଇଁ କାଚିଦେଲି ଏବେ। ଆଉ ଜଣେ ଗୋଟେ ପିଲା କେମିତି ଗାଧେଇତେ ଲାଗୁଛି ଏ ମେଘୁଆ ପାଗରେ ରାତିରେ ଗାଧୁଆ। କାଲି ଶନିପାଠ ହେଇଯିବ ଏ। ଫାଇନାଲି ମୁଁ ଏବେ କାମ ସାରିକି ଆସିଲି। ମେଘ ବି ତ ହେଉଛି, ଲୁଗାପଟା ବହୁତ କାଚା ଥିଲା, ତ କାଚିକି ଏବେ ଆସିଲି। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ।